ଉପରମୁହାଁ ହେଉଛି କରୋନା ସଂକ୍ରମଣ, ଦିନକରେ 11,166 ଚିହ୍ନଟ। ରାଜ୍ୟରେ ଉପରମୁହାଁ ହେଉଛି କରୋନା ଗ୍ରାଫ। ସଂକ୍ରମଣ ସଂଖ୍ୟାରେ ଲଗାମ ଲାଗୁନି। ସଂକ୍ରମଣ ସଂଖ୍ୟା 11,000 ଟପିଲାଣି। ଆଜି ଦିନକରେ 11,066 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 6469 ଜଣ, ଲୋକାଲ କେସ୍ 4698 ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରୁ 18 ବର୍ଷ କମ୍ ବର୍ଗରୁ 1016 ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 11,33,000 9012କୁ ବୃଦ୍ଧି ପାଇଛି। ଓମିକ୍ରନ୍ ଡବଲ ସେଞ୍ଚୁରୀ। ଗତକାଲି ରାଜ୍ୟରେ ଆଉ 32 ନୂଆ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତ ସଂଖ୍ୟା 2002କୁ ଛୁଇଁଲା। ଏପଟେ ଆଜିକୁ ମିଶାଇ ଗତ 3 ଦିନ ଧରି ରାଜ୍ୟରେ ଜାରି ରହିଛି କୋଭିଡ 10,000 ପାର ନୂଆ ସଂକ୍ରମଣ ଟ୍ରେଣ୍ଡ। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ଜାନୁଆରୀ 13ରେ 10,059, 14ରେ 10,263 ଓ 15ରେ 10,856, ଆଜି 11,166 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ରେ ସ୍ୱାସ୍ଥ୍ୟକର୍ମୀ ଅଧିକ ପ୍ରଭାବିତ ହେଇଥିବାର ଖବର ପୁଣି ଆସିଛି। ଭୁବନେଶ୍ୱର ଏମ୍ସର କିଛି ଅଧିକାରୀ ଓ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ଆସନ୍ତା 16ରୁ ଓପିଡି ବନ୍ଦ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ତେବେ ସେଠାରେ ଜରୁରୀକାଳୀନ ସେବା ପୂର୍ବବତ୍ ଚାଲୁ ରହିବ। ଏହି ଲହରରେ ଅଯଥା ଟେଷ୍ଟିଂ ବଢ଼ୁଥିବାରୁ ସଂକ୍ରମଣର କେନ୍ଦ୍ର ଲକଡାଉନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ବି ଲକ୍ଷଣ ନଥିଲେ ଟେଷ୍ଟ ଆବଶ୍ୟକତା ନାହିଁ। ନୂଆ ସଂକ୍ରମିତ ମଧ୍ୟରୁ 2%ରୁ କମ୍ ହସ୍ପିଟାଲାଇଜେସନ ହୋଇଥିବାବେଳେ ଆଇସିୟୁରେ ଅଛନ୍ତି 300 ଆକ୍ରାନ୍ତ। ଥିଲେ ବୃଦ୍ଧ ବ୍ୟକ୍ତି ମଧ୍ୟରେ ଆଇସୋଲେସନ ରହିବାକୁ ପରାମର୍ଶ ଦେବା ସହ ଭାଇରାଲ ଫ୍ଲୁ ପାଇଁ ଆଣ୍ଟିବାୟୋଟିକ୍ ଓ କରୋନା ପାଇଁ ଅନାବଶ୍ୟକ ଔଷଧ ନ ଖାଇବାକୁ ଦେଇଛନ୍ତି ପରାମର୍ଶ।